ପୁଣି ବଢିଲା ସୁନା ଦର। ଆନ୍ତର୍ଜାତୀୟ ବଜାରରେ ଅଭିବୃଦ୍ଧି ମଧ୍ୟରେ ଘରୋଇ ବଜାରରେ ଆଜି ସୁନା ଦର ପୁଣି ଥରେ ବୃଦ୍ଧି ପାଇଛି। ସୁନା ମୂଲ୍ୟ ଗ୍ରାମ ପିଛା 700 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ 10 ଗ୍ରାମ ସୁନା ଦର 74,180 ଟଙ୍କା ରହିଛି। ସୁନା ମୂଲ୍ୟ ବୃଦ୍ଧି ହେତୁ ଏହା ପୁଣି 75,000 ଟଙ୍କାରେ ପହଞ୍ଚିବାକୁ ପ୍ରସ୍ତୁତ। ଏଥିସହିତ ରୂପା ଦର ମଧ୍ୟ 89,200 ଟଙ୍କା ରହିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଜୁନରେ ସୁନାର ବେଞ୍ଚମାର୍କ ଚୁକ୍ତି ଆଜି 72,907 ଟଙ୍କା ମୂଲ୍ୟ ରହିଛି। ଚେନ୍ନାଇରେ 22 କ୍ୟାରେଟ୍ ସୁନାହାର 67,960 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାହାର 74,410 ଟଙ୍କା ରହିଛି। କୋଲକାତାରେ 22 କ୍ୟାରେଟ୍ ସୁନା 67,860 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା 74,030 ଟଙ୍କା ରହିଛି। ଗୁରୁଗ୍ରାମରେ 22 କ୍ୟାରେଟ୍ ସୁନା 68,010 ଟଙ୍କା, 24 କ୍ୟାରେଟ୍ ସୁନା 74,180 ଟଙ୍କା ରହିଛି। ଲକ୍ଷ୍ନୌରେ 22 କ୍ୟାରେଟ୍ ସୁନାହାର 68,010 ଟଙ୍କା, 24 କ୍ୟାରେଟ୍ ସୁନାହାର 74,180 ଟଙ୍କା। ବାଙ୍ଗାଲୁରୁରେ 22 କ୍ୟାରେଟ୍ ସୁନା ଦାମ 67,860 ଥିବାବେଳେ 24 କ୍ୟାରେଟ୍ ସୁନା ଦାମ 74,030 ରହିଛି। ସେହିପରି ଜୟପୁରରେ 22 କ୍ୟାରେଟ୍ ସୁନାହାର 68,010 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାହାର 74,180 ଟଙ୍କା ରହିଛି। ଭୁବନେଶ୍ୱର ଓ ହାଇଦ୍ରାବାଦରେ 22 କ୍ୟାରେଟ୍ ସୁନା 67,860 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦାମ 74,030 ଟଙ୍କା ରହିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।